ପିଲାମାନେ, ଆଜି ଆମେ କଣ ପଢିବା? ଆଜି ଆମେ ପଢିବା ନବମ କ୍ଲାସର ଭୌତିକ ବିଜ୍ଞାନର ଗୋଟେ ଚାପ୍ଟର ଗତି, ବା ତାକୁ ଇଂଲିଶରେ କହନ୍ତି ମୋସନ। ଏଇ ଚାପ୍ଟର ବିଷୟରେ ଆଜି ଆମେ ପଢିବା। ଏ ଚାପ୍ଟରଟା ପଢିବା ପୂର୍ବରୁ ଆମେ କଣ ଜାଣିବା ନା ଦୁଇଟି ଶବ୍ଦ ବିଷୟରେ ଆମେ ଭଲସେ ଜାଣିବା। କୋଉ ଦିଟା ଶବ୍ଦ? ଗୋଟେ ଶବ୍ଦ ତ ହେଇଗଲା ଗତି, ଆଉ ଗୋଟେ ଶବ୍ଦ କଣ? ଆଉ ଗୋଟେ ଶବ୍ଦ ହେଇଗଲା ସ୍ଥିର। ଏ ଦୁଇଟି ଶବ୍ଦ ବିଷୟରେ ଆମେ ଆଜି କଣ କରିବା? ବହୁତ ଡିଟେଲ୍ସରେ ଜାଣିବା। ତେଣୁ ଷ୍ଟାର୍ଟ କରିନବା। ତମେ ମାନେ ଦେଖିଥିବ, ସକାଳୁ ଉଠିବାରୁ ରାତିରେ ଶୋଇବା ପର୍ଯ୍ୟନ୍ତ, ସକାଳୁ ଉଠୁଛ, ରାତିରେ ଶୋଉଛ, ତା ମଧ୍ୟରେ କେତେ ପ୍ରକାର ବସ୍ତୁକୁ ଦେଖୁଛ, ବିଭିନ୍ନ ପ୍ରକାର ବସ୍ତୁ। ଯେମିତିକି ଏଠି ଏଇ ଚେୟାର ପଡିଛି, ଏଠି ଖଟ ଅଛି, ଏଠି ଗୋଟେ ଘଣ୍ଟା ଚାଲିଛି, ଘର ଭିତରେ ସବୁ ଜିନିଷ ଠିକ ଠାକ ଅଛି। ତାପରେ ଯେତେବେଳେ ଘର ବାହାରକୁ ଆମେ ମାନେ ଯିବା, କଣ ଦେଖିବା? ଘର ବାହାରକୁ ଗଲେ ଆମେ ଦେଖିବା ଯେ ସାଇକେଲଟି ଯାଉଛି, ଗୋଟେ ପିଲାଟି ଚାଲି ଚାଲି ଯାଉଛି, ବାଇକଟି ଯାଉଛି କି ଅଟୋଟି ଯାଉଛି, କି ଆଉ କଣ ଦେଖିବା, ଗଛଟି ତାର ସ୍ଥିର ଅଛି କି ପକ୍ଷୀଟି ଉଡିକି ଯାଉଛି। ତା ମାନେ ଆମେ କଣ କରୁଛେ ନା ଆମ ଦୈନନ୍ଦିନ ଜୀବନରେ ବିଭିନ୍ନ ପ୍ରକାର ବସ୍ତୁକୁ ଦେଖୁଛେ। କଣ? ବିଭିନ୍ନ ପ୍ରକାର ବସ୍ତୁକୁ ଦେଖୁଛେ। ଆଉ ସେ ବିଭିନ୍ନ ପ୍ରକାର ବସ୍ତୁକୁ ଆମେ କଣ କରିଛେ? ଦୁଇ ଭାଗରେ ବିଭକ୍ତ କରିଛେ। କଣ? ଗତି ଓ ସ୍ଥିର, ଦୁଇ ଭାଗରେ ବିଭକ୍ତ କରିଛେ। ତା ମାନେ ହଉଛି ଏ ପୃଥିବୀରେ ବା ୟୁନିଭର୍ସରେ ଯେତେ ପ୍ରକାର ବସ୍ତୁ ଅଛି, ତାକୁ ଆମେ ଦି ଭାଗରେ ବିଭକ୍ତ କରିଛେ। କଣ? ଗୋଟେ ହେଲା ଗତି, ଗୋଟେ ହେଲା ସ୍ଥିର। ତା ମାନେ ହଉଛି ଆମେ କେତେକ ବସ୍ତୁ କହୁଛେ ସ୍ଥିର ଆଉ କେତେକ ବସ୍ତୁ କହୁଛେ ଗତିଶୀଳ। ମାନେ ଏଇ ଯୋଉ ଚେୟାରଟା ଅଛି, ଚେୟାରଟା ସେମ ତାର ପଡିକି ଅଛି। ମୁଁ କଣ କହିବି? ମୁଁ କହିବି ଏ ଚେୟାରଟା ସ୍ଥିର ଅଛି। ଠିକ ଅଛି। ଯେତେବେଳେ ମୁଁ ବାହାରକୁ ଯିବି, ଦେଖିଲି ଗଛଟା ଅଛି, ମୁଁ କଣ କହିବି? ଗଛଟା ତାର ସ୍ଥିର ଅଛି। କିନ୍ତୁ ଯେତେବେଳେ ମୁଁ ଦେଖିବି ଗୋଟେ ବାଇକଟି ଯାଉଛି, ଗତି କରୁଛି, ତାକୁ ମୁଁ କଣ କହିଲି? ବାଇକଟି ଗତି କରୁଛି। ତା ମାନେ ଆମେ ଯେତେ ପ୍ରକାର ବି ବସ୍ତୁ ଦେଖିଲେ, ସେ ସମସ୍ତ ବସ୍ତୁ ମଧ୍ୟରୁ କେତେକ ବସ୍ତୁକୁ ଆମେ କଣ କହିଲେ? ସ୍ଥିର କହିଲେ। ଆଉ କେତେ ବସ୍ତୁକୁ ଆମେ କଣ କହିଲେ? ଗତିଶୀଳ କହିଲେ। ତା ମାନେ ଏବେ ବୁଝିପାରୁଥିବ, ଏ ୟୁନିଭର୍ସରେ ଯେତେ ପ୍ରକାର ବସ୍ତୁ ଅଛି, ସେ ସମସ୍ତ ବସ୍ତୁକୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା। ଗୋଟେ ହେଲା ଗତିଶୀଳ, ଆଉ ଗୋଟେ ହଉଛି ସ୍ଥିର। ଆଉ ଏଇଟା କଣ କହନ୍ତି? ଏଇଟା କହନ୍ତି ବସ୍ତୁର ଅବସ୍ଥା। କଣ? ବସ୍ତୁର ଅବସ୍ଥା ମାନେ ବସ୍ତୁ କେଉଁ ଅବସ୍ଥାରେ ଅଛି, ସ୍ଥିର ଅବସ୍ଥାରେ ଅଛି ନା ଗତିଶୀଳ ଅବସ୍ଥାରେ ଅଛି। ତେଣୁ ଗୋଟିଏ ବସ୍ତୁ ମନେକର ଏଇଟା ହେଇଗଲା ଗୋଟେ କ୍ରିକେଟ ବଲ୍। ଏଇ ଗୋଟେ ବସ୍ତୁ ଆମେ ଉଦାହରଣ ସ୍ୱରୂପ ମୁଁ ନେଇଗଲି। ଏଇ କ୍ରିକେଟ ବଲ କେତୋଟି ଅବସ୍ଥାନ ରହିପାରିବ ବା କ୍ରିକେଟ ବଲର କେତୋଟି ଅବସ୍ଥା ରହିପାରିବ? ତାର ଦୁଇଟି ଅବସ୍ଥା ରହିପାରିବ। କଣ କଣ ନା କ୍ରିକେଟ ବଲଟି ସ୍ଥିର ରହିପାରେ, ନହେଲେ କ୍ରିକେଟ ବଲଟି ଗତି କରିପାରେ। ତା ମାନେ କଣ? ଯେତେବେଳେ ବଲଟାକୁ ନେଇ ମୁଁ ଚୁପ୍ କିନା ଗୋଟେ ଜାଗାରେ ଥୋଇଦେବି, ସେତେବେଳେ କଣ ହବ? ଆମେ କହିବା କ୍ରିକେଟ ବଲଟି ସ୍ଥିର ଅଛି। ଯେତେବେଳେ ମୁଁ ତାକୁ ନେଇ ଏମିତି ବୋଲିଂ କରିବି, ସେତେବେଳେ ଆମେ କଣ କହିବା ନା କ୍ରିକେଟ ବଲଟି ଗତି କରୁଛି। ତା ମାନେ କଣ ହେଲା ନା ପ୍ରତ୍ୟେକ ବସ୍ତୁର ଦୁଇଟି ଅବସ୍ଥା ରହିପାରେ। କଣ କଣ? ସ୍ଥିର ରହିପାରେ, ଗତିଶୀଳ ମଧ୍ୟ ରହିପାରେ। ଏବେ ବୁଝିପାରୁଥିବ ବସ୍ତୁର ଅବସ୍ଥାନ କଣ, ସ୍ଥିର ଅବସ୍ଥାନ, ଗତିଶୀଳ ଅବସ୍ଥାନ। ଏବେ ତ ଆମେ ବୁଝିଗଲେ ସ୍ଥିର କଣ, ଗତିଶୀଳ କଣ। କିନ୍ତୁ ଏବେ ତାକୁ ପ୍ରପରଲି ବୁଝିବା ବା ବୈଜ୍ଞାନିକ ଭାଷାରେ ବା ବିଜ୍ଞାନ ଭାଷାରେ ସ୍ଥିର କାହାକୁ କୁହାଯାଏ ଆଉ ଗତିଶୀଳ କାହାକୁ କୁହାଯାଏ, ସେ ବିଷୟରେ ଆମେ ଜାଣିବା, ଡିଟେଲ୍ସ ଏବେ ଜାଣିବା। ଠିକ ଅଛି। ଦେଖ, ସ୍ଥିର ଫାଷ୍ଟ ବୁଝଉଛି। କଣ ବୁଝଉଛି ମୁଁ? ସ୍ଥିର ଫାଷ୍ଟ ବୁଝଉଛି। ସ୍ଥିର ବସ୍ତୁ କାହାକୁ କୁହାଯାଏ? ଏଇ ବଲର ଏକ୍ସାମ୍ପଲ ଦଉଛି। କାହାର ଏକ୍ସାମ୍ପଲ? ବଲର ଏକ୍ସାମ୍ପଲ ଦଉଛି। ମନେକର ଏଇଟା ହେଲା ଗୋଟେ ଗ୍ରାଉଣ୍ଡ। ଏଇଟା କଣ ଅଛି? ଏଇଟା ଗୋଟେ ଗ୍ରାଉଣ୍ଡ ଅଛି, ଗୋଟେ ଖେଳ ପଡିଆ ଅଛି ଏଇଟା। ଏ ଖେଳ ପଡିଆରେ ବଲଟି ତାର ଏଇ ଜାଗାରେ ଅଛି। କୋଉ ଜାଗାରେ ଅଛି? ଏଇ ଜାଗାରେ ତାର ଠିକ ଠାକ ଅଛି। ଯେତେବେଳେ 9ଟା ବାଜିଛି, ମନେକର ଯେତେବେଳେ ସମୟ ହେଇଛି 9ଟା ବା ସକାଳ 9ଟା ହେଇଛି, ଯେତେବେଳେ ଖେଳିବାକୁ ଯାଉଛ କ୍ରିକେଟ, ମନେକର 9ଟା ବାଜିଛି, ସେତେବେଳେ ବଲଟି ଏଇ ଜାଗାରେ ଅଛି। ଠିକ ଅଛି। ମନେକର ସେ ବଲ ସାଙ୍ଗରେ କିଏ ହାତ ମାରିଲେନି, ସେ ବଲ ସାଙ୍ଗେ କିଏ ଗୋଇଠା ମାରିଲେନି, ତାକୁ କିଏ କିକ୍ କଲେନି, କିଛି ବି କଲେନି, ତାହେଲେ କଣ ହବ? 9ଟା ବେଳେ ବଲଟା ଏଠି ଅଛି, 9ଟାରୁ 10ଟା ହେଇଯିବ ପଛେ ବଲଟି କୋଉ ଜାଗାରେ ରହିବ? ପୁଣି ସେଇ ଜାଗାରେ ରହିବ। 10ଟାରୁ 11ଟା ହେଇଯିବ ପଛେ କଣ ହବ? ବଲଟି ସେଇ ଜାଗାରେ ରହିବ। ତା ମାନେ ବଲ ସାଙ୍ଗରେ ଯଦି ଆମେ ହାତ ମାରିବାନି, ଗୋଡ ମାରିବାନି, କିଛି ବି ମାରିବାନି, ତାହେଲେ କଣ ହବ? ସମୟ ସିନା ପରିବର୍ତ୍ତନ ହବ, 9ଟାରୁ 10ଟା ହେଲା, 10ଟାରୁ 11ଟା ହେଲା, କିନ୍ତୁ ବଲଟା ଠିକ ସେଇ ଜାଗାରେ ଥିବ, ବଲର ଅବସ୍ଥାନ ପରିବର୍ତ୍ତନ ହବନି। ତାହେଲେ ଆମେ ତାକୁ କଣ କହିଲେ? ଆମେ କହିଲେ ବଲଟି ସ୍ଥିର ଅଛି। ତାହେଲେ ଏବେ ବୁଝିପାରୁଥିବ, ସ୍ଥିର କହିଲେ ଆମେ କଣ ବୁଝିବା ନା ସ୍ଥିରର ଡେଫିନେସନ କହିଲେ ଆମେ କଣ ବୁଝିବା ନା କୌଣସି ବସ୍ତୁ, ସେ ବଲ ହେଇପାରେ, କାର ହେଇପାରେ, ଗୋଟେ ମଣିଷ ହେଇପାରେ, କିଛି ବି ହେଇପାରେ, କୌଣସି ବସ୍ତୁ ସମୟର ପରିବର୍ତ୍ତନ ହବା ସାଙ୍ଗେ ସାଙ୍ଗେ ଯଦି ତାର ଅବସ୍ଥାନର ପରିବର୍ତ୍ତନ ହେଲାନି ବା ତାର ଜାଗାର ପରିବର୍ତ୍ତନ ହେଲାନି, ତାହେଲେ ଆମେ ତାକୁ କଣ କହିବା? ସ୍ଥିର ବସ୍ତୁ କହିବା। ତା ମାନେ ଏଇଟା ହେଇଗଲା ଆମର ଗୋଟେ ବସ୍ତୁ, ସମୟର ପରିବର୍ତ୍ତନ ହେଇ ହେଇ ଚାଲିଛି। 9ଟାରୁ 10ଟା ହେଇଛି, 10ଟାରୁ 11ଟା ହେଇଛି, 11ଟାରୁ 12ଟା ହବ, ସେମିତି ସମୟ ବଢି ବଢି ଚାଲିବ। କିନ୍ତୁ ବସ୍ତୁ କଣ କଲା? ତା ଅବସ୍ଥାନର ପରିବର୍ତ୍ତନ କଲାନି। ଅବସ୍ଥାନ କହିଲେ ତାର ଜାଗା ବା ପ୍ଲେସ।
ବସ୍ତୁଟି ଏଇ ଜାଗାରେ ଥିଲା, ବଲଟି ଏଇ ଜାଗାରେ ଥିଲା, ଠିକ ସେଇ ଜାଗାରେ ତାର ଅଛି, ତାର ଅବସ୍ଥାନରେ ବିଲକୁଲ ପରିବର୍ତ୍ତନ କରୁନି। ତା ମାନେ ସମୟ ପରିବର୍ତ୍ତନ ହଉଛି କିନ୍ତୁ ଅବସ୍ଥାନର ପରିବର୍ତ୍ତନ ହେଉନାହିଁ ବା ଜାଗାର ପରିବର୍ତ୍ତନ ହେଉନାହିଁ। ଯଦି ସମୟ ପରିବର୍ତ୍ତନ ହବା ସଙ୍ଗେ ସଙ୍ଗେ ଜାଗାର ପରିବର୍ତ୍ତନ ହୁଏ ନାହିଁ, ତାହେଲେ ସେଇ ବସ୍ତୁକୁ ଆମେ କଣ କହିବା? ସ୍ଥିର ବସ୍ତୁ କହିବା, ବା ଆମେ କଣ କହିବା? ବସ୍ତୁଟି ସ୍ଥିର ଅବସ୍ଥାରେ ଅଛି। ଏବେ ବୁଝିପାରୁଥିବ ସ୍ଥିର କହିଲେ କଣ ବୁଝାଗଲା। ଏବେ ଆମେ ଜାଣିବା କଣ ନା ଗତିଶୀଳ ଅବସ୍ଥା ବା ବସ୍ତୁର ଗତିଶୀଳ ଅବସ୍ଥା କହିଲେ ଆମେ କଣ ବୁଝିବା। ଦେଖ ଏଇଠି ମନେକର ଏଇଟା କଣ, ଏଇଟା ହେଇଗଲା ଗୋଟେ ଗାଡି। ଏଇଟା କଣ? ମନେକର ଏଇଟା ହେଇଗଲା ଗୋଟେ ଗାଡି, ଠିକ ଅଛି। ଏଇଟା ହେଇଗଲା ମନେକର ଗୋଟେ ଗାଡି, ଗାଡିର ଚକା ଅଛି, ଗାଡିଟି ଗତି କରି କରି ଯିବ। ମନେକର ଏଇଟା କଣ? ଏଇଟା ହଉଛି କଟକ। ଏଇଟା କଣ? ଏଇଟା ହଉଛି କଟକ। ଆଉ ଏଇଟା କଣ? ଏଇ ଜାଗାଟା ହଉଛି ପୁରୀ। ମନେକର ଉଦାହରଣ ସ୍ୱରୂପ ନେଇଛି। ତାମାନେ ଏଇଟା ହେଇଗଲା ଆମର ଗୋଟେ ଗାଡି, ଏଇ ଜାଗା ନାଁ ହେଲା କଟକ, ଏଇ ଜାଗା ନାଁ ହେଲା ପୁରୀ, ଠିକ ଅଛି। ମନେକର ଏଇ ଗାଡି କଣ କଲା ନା ଭୋର 5ଟାରୁ ତା ଯାତ୍ରା ଆରମ୍ଭ କଲା, କଟକରୁ ବାହାରିଲା, ପୁରୀକି ଯିବ, ତାର କାମ ଅଛି, ପୁରୀକି ଯିବ। ଗାଡିଟା କଣ କଲା, 5ଟାରୁ ଯେତେବେଳେ ଉଠିଲା ଡ୍ରାଇଭରଟି, ସେ କହିଲା ମୁଁ 5ଟାରୁ ମୁଁ ଗାଡି ଚଲେଇଦେବି। କଟକରୁ ବାହାର କରି କୋଉଠି ସେ ଯିବ? ସିଏ ଯିବ ପୁରୀକି ଯିବ। ତାହେଲେ ସେ 5ଟାରୁ ବାହାରିଲା, ସେ ପୁରୀରେ ପହଞ୍ଚୁ ପହଞ୍ଚୁ ତାର କେତେଟା ବାଜିଗଲା? ତାକୁ ମନେକର 8ଟା ବାଜିଗଲା। ତା ମାନେ କଣ ହେଲା, ଏଇ ଯୋଉ ଗାଡିଟି କଟକରେ ଥିଲା, କେତେବେଳେ ଥିଲା? 5ଟା ବେଳେ। ଠିକ ଯେତେବେଳେ 5ଟା ବାଜିଥିଲା ସେତେବେଳେ ସେ କଟକରେ ଥିଲା। କିନ୍ତୁ ଯେତେବେଳେ 5ଟାରୁ 6ଟା ହେଲା, 7ଟା ହେଲା, 8ଟା ହେଲା, ମାନେ ଯେତେବେଳେ ସମୟର ପରିବର୍ତ୍ତନ ହେଲା, 5ଟା AM ଅଛି, ଯେତେବେଳେ 5ଟାରୁ 8ଟା ହେଇଗଲା, ସମୟର ପରିବର୍ତ୍ତନ ହେଲା, ଆମର କଟକରେ ଯୋଉ ଗାଡିଟା ଥିଲା ସେ ଗାଡି ଏବେ କୋଉଠି ଅଛି? ସେ ଗାଡି ଏବେ କୋଉଠି ଅଛି ନା ପୁରୀରେ ଅଛି। ଗାଡିଟା କୋଉଠି ଅଛି? ପୁରୀରେ ଅଛି। ତା ମାନେ 5ଟା ବେଳେ କଟକରେ ଥିଲା, 8ଟା ବେଳେ ପୁରୀରେ ଅଛି। ତାହେଲେ ଏଠି ତମେ କଣ ଦେଖୁଛ? ଏଠି କଣ ଦେଖୁଛ ନା ପିଲାମାନେ, ଏଠି ସମୟର ପରିବର୍ତ୍ତନ ହେଇଛି। 5ଟା ଥିଲା, 8ଟା ହେଇଛି, ସମୟ ତ ପରିବର୍ତ୍ତନ ହେଇଛି। ସମୟ ତ ସବୁବେଳେ ପରିବର୍ତ୍ତନ ହବ, ସମୟ କାହା ପାଇଁ କେବେ ବି ରହିବ ନାହିଁ। ସମୟର ପରିବର୍ତ୍ତନ ହେଇଛି, କିନ୍ତୁ ସମୟର ପରିବର୍ତ୍ତନ ହବା ସାଙ୍ଗେ ସାଙ୍ଗେ ମଧ୍ୟ ଜାଗାର ପରିବର୍ତ୍ତନ ହେଇଛି। ଜାଗାର ପରିବର୍ତ୍ତନ ବା ଅବସ୍ଥାନର ପରିବର୍ତ୍ତନ। ଫାଷ୍ଟ ସେ କୋଉଠି ଥିଲା? କଟକରେ ଥିଲା। ତାପରେ ଦେଖିଲା ବେଳକୁ କୋଉଠି ଅଛି? ପୁରୀରେ ଅଛି। ତା ମାନେ ତା ଜାଗାର ପରିବର୍ତ୍ତନ ହେଇଛି। ଆଉ ଯେହେତୁ ଜାଗାର ପରିବର୍ତ୍ତନ ହେଇଛି, ତାକୁ ଆମେ କଣ କହୁଛେ? ଗତିଶୀଳ। ତା ମାନେ ଗତିଶୀଳ ଡେଫିନେସନ କଣ? କୌଣସି ବି ବସ୍ତୁର ସମୟର ପରିବର୍ତ୍ତନ ସାଙ୍ଗେ ସାଙ୍ଗେ ଯଦି ତାର ଅବସ୍ଥାନ, ଅବସ୍ଥାନ କହିଲେ ତା ଜାଗା, ସମୟ ଯଦି ବଦଳୁଥିବ, ସବୁବେଳେ ତ ସମୟ ହିଁ ବଦଳିବ, ସମୟର ବଦଳୁଥିବା ସହିତ ଯଦି ତାର ଜାଗାର ପରିବର୍ତ୍ତନ ହେଲା, ଯଦି ତାର ଅବସ୍ଥାନ ପରିବର୍ତ୍ତନ ହେଲା, ଅବସ୍ଥାନ ଚେଞ୍ଜ ହେଲା, ତାହେଲେ ତାକୁ ଆମେ କଣ କହିବା? ତାକୁ ଆମେ କହିବା ଗତିଶୀଳ ବସ୍ତୁ। ଏବେ ବୁଝିପାରୁଥିବ ସ୍ଥିର ବସ୍ତୁ କଣ, ଗତିଶୀଳ ବସ୍ତୁ କଣ। ସ୍ଥିର ବସ୍ତୁ ଓ ଗତିଶୀଳ ବସ୍ତୁ ଭିତରେ କଣ ଫରକ ଅଛି? ସ୍ଥିର ବସ୍ତୁ କଣ କରେ ନା ତା ଜାଗାର ଚେଞ୍ଜ କରେ ନା ବା ତାର ଅବସ୍ଥାନର ଚେଞ୍ଜ କରେ ନା ବା ଅବସ୍ଥାନ ପରିବର୍ତ୍ତନ ହୁଏ ନା, ଯୋଉ ଜାଗାରେ ଥିବ ସେଇ ଜାଗାରେ ରହିବ। ଏଇଟା କଣ? ଏଇଟା ଡେଫିନେସନ ବା ବିଜ୍ଞାନ ଭାଷାରେ ସ୍ଥିରର ଡେଫିନେସନ। ଆଉ ଗତିଶୀଳ ଡେଫିନେସନ କଣ ନା ସମୟ ତ ପରିବର୍ତ୍ତନ ହବ, ତା ସହିତ ଜାଗାର ମଧ୍ୟ ପରିବର୍ତ୍ତନ ହବ, ତାକୁ ଆମେ କଣ କହିବା? ତାକୁ ଆମେ ଗତିଶୀଳ କହିବା। ଏବେ ବୁଝିପାରୁଥିବ ସ୍ଥିର କଣ, ଗତିଶୀଳ କଣ। ବସ୍ତୁର କେତୋଟି ଅବସ୍ଥା ରହିଲା? ବସ୍ତୁର ଦୁଇଟି ଅବସ୍ଥା ରହିଲା, ସ୍ଥିର ଏବଂ ଗତିଶୀଳ। କେତେକ ବସ୍ତୁକୁ ଆମେ ସ୍ଥିର କହୁଛୁ, କେତେକ ବସ୍ତୁକୁ ଗତିଶୀଳ କହୁଛୁ। ଗୋଟେ ବସଟି କଣ ହେଇପାରେ? ସ୍ଥିର ରହିପାରେ, ଗତି ବି କରିପାରେ। ଏବେ ବୁଝିପାରୁଥିବ ସ୍ଥିର କଣ, ଗତି କଣ, ତାର ଡେଫିନେସନ ବିଷୟରେ ଜାଣିଲେ। ଏବେ ଆମେ କଣ କରିବା ନା ସବୁଠୁ ଇମ୍ପୋର୍ଟାଣ୍ଟ କଥା ବିଷୟରେ ଜାଣିବା, ବହୁତ ବହୁତ ଇମ୍ପୋର୍ଟାଣ୍ଟ କଥା ବିଷୟରେ ଜାଣିବା। ସ୍ଥିର ଓ ଗତିଶୀଳକୁ ନେଇକି ବହୁତ ଇମ୍ପୋର୍ଟାଣ୍ଟ ବିଷୟରେ ଏବେ ଆମେ ଜାଣିବାକୁ ଯାଉଛେ। ମୁଁ କହୁଥିଲି ଯେ କଣ ନା ଗୋଟେ ବସ୍ତୁର ସ୍ଥିର କି ଗତିଶୀଳ ହଉ, ତା ବିଷୟରେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଜାଣିବାକୁ ଆମେ ଯାଉଛେ। ଏକ୍ସାମ୍ପଲ ମୁଁ କଣ କହିଲି, ଏଠି ଗୋଟେ ଚେୟାରଟା ପଡିଛି। ମୁଁ କହିଲି ଚେୟାରଟା କଣ ଅଛି? ଚେୟାରଟା ସ୍ଥିର ଅଛି, ଠିକ ଠାକ ଅଛି। ମୁଁ ତ ଠିକ ହିଁ କହୁଛି ନା, ଚେୟାର ତାର ଚୁପଚାପ ପଡିଛି, ତା ସହ କେହି ଲାଗୁନାହାନ୍ତି କି କିଛି ହଲଉନାହାନ୍ତି, ଚୁପଚାପ ତାର ପଡିଛି। ମୁଁ କହିଲି ଚେୟାରଟି ସ୍ଥିର ଅଛି, ଠିକ ଅଛି। ଯେତେବେଳେ ମୁଁ ବାହାରକୁ ଗଲି, ଦେଖିଲି ଗୋଟେ ପକ୍ଷୀଟି ଉଡିକି ଯାଉଛି, ଗୋଟେ କାଉଟି ଉଡିକି ଯାଉଛି। ମୁଁ କଣ କହିଲି? କାଉଟି ଗତି କରୁଛି। ଇଏ ବି ଠିକ ଅଛି। କିନ୍ତୁ ଆମେ ଯୋଉ ଏଇ ବେଗିଆ କହୁଛେ, ଆମର କହିବାଟା କିନ୍ତୁ ଠିକ ନୁହେଁ। ମନେ ରଖ କଣ ମୁଁ କହିଲି, ଆଉ ଥରେ ରିପିଟ କରୁଛି। ଆମେ ଯୋଉ କହୁଛେ ଇଏ ସ୍ଥିର ଅଛି, ସିଏ ଗତି କରୁଛି, ଏଟା ଏମିତି ଗଲା, ସିଏ ସେମିତି ଗଲା, ଏମିତି ଯୋଉ ଆମେ କହୁଛେ, କାହାକୁ ଗତିଶୀଳ କହୁଛେ, କାହାକୁ ସ୍ଥିର କହୁଛେ, ସେମିତି କହିବାଟା ଆମର ସମ୍ପୂର୍ଣ୍ଣ ଭାବେ ଠିକ ନୁହଁ। ଆମେ କାହାକୁ ବି ସ୍ଥିର କି ଗତିଶୀଳ କହିପାରିବା ନାହିଁ। ତାହେଲେ ଡାଉଟ ଆସୁଥିବ ମନରେ, ଏଟା କାହିଁକି? ଏଟା ଏବେ ମୁଁ ଏବେ ବୁଝଉଛି, ଗୋଟେ ବହୁତ ଭଲ ଏକ୍ସାମ୍ପଲ ଦେଇକି ମୁଁ ଏବେ ବୁଝଉଛି। ଦେଖ, ଏଇଟା କଣ ନା ଏଇଟା ଗୋଟେ ଗଛ। ଏଇଟା କଣ ହେଇଗଲା? ଏଇଟା ଗୋଟେ ଗଛ ହେଇଗଲା। ଏଇଟା କଣ ହେଇଗଲା? ଏଇଟା ରାସ୍ତା ହେଇଗଲା। ମୁଁ ଏମିତି ଏକ୍ସାମ୍ପଲ ଦେବି ଯୋଉଟା କି ତମେ ସବୁବେଳେ ଫିଲ୍ କରିପାରିବ, ସବୁବେଳେ ବୁଝିପାରିବ। ଏଇଟା ହେଇଗଲା ରାସ୍ତା। ରାସ୍ତା କଡରେ କଣ ଅଛି? ରାସ୍ତା କଡରେ ଗଛଟି ଅଛି। ଏଟା କଣ ହେଇଗଲା? ଏଇଟା ହେଇଗଲା ଗାଡି। ଏଇଟା ହେଇଗଲା ଗାଡି। ଏଇ ଗାଡିରେ କଣ ହେଇଛି ନା ଗାଡିରେ ତମେ ବସିଛ। ଗାଡିରେ ଏଇଠି କଣ ହେଇଛ? ତମେ ଏଇଠି ଗାଡିରେ ବସିଛ। ଗାଡିଟା ଇଆଡକୁ ଗତି କରୁଛି।
ଏବେ ବୁଝିପାରିଲ କଣ ହେଇଛି? ତମେ ଏଇଟା ହେଲା ଗଛ, ଏଇଟା ହେଲା ରାସ୍ତା, ଏଇଟା ହେଲା ଗାଡି। ଗାଡି ଭିତରେ ତମେ ବସିକି ଇଆଡକୁ ଯାଉଛ, ଇଏ ହେଲା ତମେ। ଆଉ ତମର ସାଙ୍ଗ ଜଣେ କଣ କରୁଛି ନା ଏଠି ଠିଆ ହେଇଛି। ତମର ସାଙ୍ଗ ଜଣେ ଏଇ ଜାଗାରେ ଠିଆ ହେଇଛି। କଣ କରୁଛି? ରୋଡ ଉପରେ ଠିଆ ହେଇଛି। ସିଏ କୁଆଡୁ ଯାଉନି, ସିଏ ଚୁପ୍ କିନା ରୋଡ ଉପରେ ଠିଆ ହେଇଛି। ଏବେ ବୁଝିପାରିଲ ଜିନିଷଟା କଣ? ଏବେ କଣ କରାହେଲା ନା ତମକୁ ପଚରା ହେଲା। ତମକୁ କଣ ପଚରା ହେଲା? ଗଛଟି ସ୍ଥିର ନା ଗଛଟି ଗତିଶୀଳ? ତମକୁ କୁହାଯିବ, ତମେ କିଛି ଜାଣିନ, ତମେ ବାସ୍ ଦେଖିକି କୁହ ତମକୁ କଣ ଲାଗୁଛି, ଗଛଟା ସ୍ଥିର ଲାଗୁଛି ନା ଗଛଟା ଗତିଶୀଳ ଲାଗୁଛି? ତମେ ତ ବସ୍ ଭିତରେ ବସିଛ, ବସ୍ ଟା ଇଆଡୁ ଯାଉଛି, ଆଉ ତମେ ସବୁବେଳେ ଜାଣିଥିବ ବସ୍ ଟା ଯୁଆଡୁ ଯାଏ ଆମକୁ କଣ ଦେଖାଯାଏ? ଗଛଟା ତାର ବିପରୀତ ଦିଗରେ ବା ପଛକୁ ଗଲା ଭଳି ଲାଗେ। ସବୁବେଳେ ଏଇଟା ଦେଖିଥିବ। ତେଣୁ ତମକୁ ଯେତେବେଳେ ପଚାରିଯିବ ଏ ଗଛଟି କଣ କରୁଛି, ତମେ କଣ କହିବ ନା ତମେ କହିବ ମତେ ଦେଖାଯାଉଛି ଯେ ଗଛଟି ପଛକୁ ଗତି କରୁଛି। ତା ମାନେ ତମକୁ ଯେତେବେଳେ ପଚରା ହେଲା ଗଛଟି କଣ କରୁଛି, ତମେ କହିଲ ଗଛଟି ଗତି କରୁଛି। ଠିକ ଅଛି, ତମର ଷ୍ଟେଟମେଣ୍ଟ କଣ ହେଲା? ତମେ କହିଲ ଗତି କରୁଛି। ତମେ କଣ କହିଲ? ଗତି କରୁଛି। ତମକୁ ପଚରା ହେଲା ଗଛ କଣ ହଉଛି ନା ଗଛ ଗତି କରୁଛି। ଠିକ ଅଛି, ତାପରେ ଏବେ କଣ ହବ ନା ତାପରେ ତମ ସାଙ୍ଗକୁ ପଚରା ହବ। ସାଙ୍ଗ ଏଠି ଚୁପଚାପ ଠିଆ ହେଇଛି, ତାକୁ ପଚରା ହେଲା କିରେ ଏ ଗଛଟା କଣ କରୁଛି? ତମ ସାଙ୍ଗ କଣ କହିବ? ସାଙ୍ଗ କହିବ ନା ଗଛ ତ ଚୁପଚାପ ଅଛି, ଗଛ ତ ସ୍ଥିର ଅଛି, ଗଛ ତ କିଛି ହବାର ନାହିଁ, ଗଛ ଯୋଉ ଜାଗାରେ ଅଛି ସେଇ ଜାଗାରେ ଅଛି। ତାହେଲେ ତମ ସାଙ୍ଗ କଣ କହିଲା? ତମ ସାଙ୍ଗ କହିଲା ଗଛଟି ସ୍ଥିର ଅଛି। ତାହେଲେ ବୁଝିପାରିଲ, ଇଏ ହେଲା ସେ ଗୋଟେ ଗଛ। ଇଏ ଗୋଟେ ଗଛକୁ ଦି ଜଣ ତମକୁ ପଚରା ହେଲା। ଏଇ ଗୋଟେ ଗଛ କଥା ଏବେ ଆମେ ଚିନ୍ତା କରୁଛେ। ଏଇ ଗୋଟେ ଗଛକୁ ଆକୁ ପଚରା ହେଲା ବା ତମକୁ ପଚରା ହେଲା, ଏଇ ଗଛକୁ ଆକୁ ମଧ୍ୟ ପଚରା ହେଲା, ତମ ସାଙ୍ଗକୁ ପଚରା ହେଲା। ଇଏ କଣ କହୁଛି? ଇଏ କହୁଛି ଗଛଟା ଗତି କରୁଛି, ପଛକୁ ଗତି କରୁଛି। ଇଏ କଣ କହିଲା? ନା ନା, ଇଏ ପଛକୁ ଗତି କରୁନି, ଇଏ କଣ କରୁଛି? ଗୋଟେ ଜାଗାରେ ସ୍ଥିର ରହୁଛି। ତାହେଲେ ଦି ଦିଟା ଜିନିଷ। ଇଏ ତ ଗୋଟିଏ ମାତ୍ର ବସ୍ତୁ, ଗଛ ତ ଗୋଟିଏ ବସ୍ତୁ, ଗୋଟିଏ ବସ୍ତୁକୁ ଦି ଜଣ ଅଲଗା ଅଲଗା କଥା କହୁଛନ୍ତି। ତା ମାନେ ଇଏ ଯେତେବେଳେ କହୁଛି ତମେ ଯେତେବେଳେ କହୁଛ ଗଛଟି ଗତି କରୁଛି, ତମ ସାଙ୍ଗ କଣ କହୁଛି? ଗଛଟି ସ୍ଥିର ଅଛି। ତାହେଲେ ଏଥିରୁ କଣ ଜାଣିପାରିଲ? ଏଇ ଯୋଉ ଗଛଟି ହେଲା, ତାହେଲେ ସେ ଗଛଟି ଆକ୍ଚୁଆଲି କଣ କରୁଛି? ଦି ଜଣ ତ ଦି ଦିଟା କଥା କହିଲେ, ଜଣେ କହିଲା ସ୍ଥିର, ଜଣେ କହୁଛି ଗତିଶୀଳ। ଆମେ କାହା କଥାକୁ ମାନିନବା? ୟା କଥା ଠିକ। ଏବେ ମନେ ରଖ ଦି ଜଣ ହିଁ ଠିକ। ତା ମାନେ ଇଏ ଯୋଉ କହିଲା ଗଛଟି ଗତି କରୁଛି, ଇଏ ବି ଠିକ। ଇଏ ଯୋଉ କହିଲା ଗଛଟି ସ୍ଥିର ଅଛି, ଇଏ ପିଲାଟି ମଧ୍ୟ ଠିକ। ତମ ସାଙ୍ଗ ଠିକ, ତମେ ମଧ୍ୟ ଠିକ। ତାହେଲେ ଇଏ କଣ ଚାଲିଛି? ଆକ୍ଚୁଆଲି କହିବାକୁ ଗଲେ ବିଜ୍ଞାନରେ ବା ସ୍ପେସିଫାଇ କଲେ ଫିଜିକ୍ସରେ କଣ ନା ଫିଜିକ୍ସରେ, ଏଇଟା ଫିଜିକ୍ସର ବ୍ରାଞ୍ଚ। ଫିଜିକ୍ସରେ କହିବାକୁ ଗଲେ କୌଣସି ବି ବସ୍ତୁକୁ ଆମେ ସ୍ଥିର କହିପାରିବା ନାହିଁ, କୌଣସି ବି ବସ୍ତୁକୁ ଆମେ ଗତିଶୀଳ କହିପାରିବା ନାହିଁ। ତା ମାନେ ଏଇ ଯୋଉ ଗଛଟା ହେଇଗଲା, ଏ ଗଛକୁ ଆମେ କହିପାରିବାନି ଯେ ଏ ଗଛଟା ସ୍ଥିର, ସମ୍ପୂର୍ଣ୍ଣ ଭାବେ ସ୍ଥିର ଆମେ କହିପାରିବା ନାହିଁ। କି ଆମେ କହିପାରିବା ନାହିଁ ଏ ଗଛଟି ସମ୍ପୂର୍ଣ୍ଣ ଭାବେ ଗତିଶୀଳ, ସେମିତି ବି କହିବା ଆମର ଭୁଲ। ତାହେଲେ କଣ ଆକ୍ଚୁଆଲି ସତ କଥାଟା ହଉଛି, ଏ ଗଛକୁ ଆମେ କଣ କହିବା? ଆମେ କହିବା ଏ ଗଛଟା କାହା ପାଇଁ ସ୍ଥିର ହେଇପାରେ ଆଉ କାହା ପାଇଁ ଗତିଶୀଳ ହେଇପାରେ। ଆମେ କହିପାରିବାନି ଯେ ଗଛଟି ସମ୍ପୂର୍ଣ୍ଣ ଭାବେ ସ୍ଥିର ଅଛି, ଆମେ ସେମିତି କହିପାରିବା ନାହିଁ, ସେମିତି କହିବାଟା ଭୁଲ ହବ। ଏ ପିଲାଟା ଯଦି କହିବ ଗଛଟି ସମ୍ପୂର୍ଣ୍ଣ ଭାବେ ସ୍ଥିର, ତାହେଲେ ଏ ପିଲାଟି ଭୁଲ। ଯଦି ଇଏ କହିବ ଗଛଟି ସମ୍ପୂର୍ଣ୍ଣ ଭାବେ ଗତିଶୀଳ, ଏ ପିଲା ବି ଭୁଲ। ତାହେଲେ ସତ କଥା କଣ? ସତ କଥା ହଉଛି ଗଛଟା ବା ଯେକୌଣସି ବି ବସ୍ତୁ ହଉ, ସେ ଯେକୌଣସି ବସ୍ତୁ କାହା ପାଇଁ ସ୍ଥିର ହେଇପାରେ, କାହା ପାଇଁ ଗତିଶୀଳ ମଧ୍ୟ ହେଇପାରେ। ବୁଝିପାରିଲ? ଏବେ କଣ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଆମେ ଯୋଉ ସ୍ଥିର ଗତିଶୀଳ ଯୋଉ ବୁଝିଲେ, ସ୍ଥିର କଣ ଗତିଶୀଳ କଣ, ତା ବାବଦରେ ସବୁଠୁ ଗୋଟେ ଭଲ ପଏଣ୍ଟ ହେଲା, କୌଣସି ବି ବସ୍ତୁ ଆମେ ନେଇଯିବା, କିଛି ବି ବସ୍ତୁ ଆମେ ନେଇଯିବା, ସେଇ ବସ୍ତୁକୁ ଆମେ କହିପାରିବାନି ଯେ ସମ୍ପୂର୍ଣ୍ଣ ଭାବେ ସ୍ଥିର କି ସମ୍ପୂର୍ଣ୍ଣ ଭାବେ ଗତିଶୀଳ, ଆମେ କହିପାରିବାନି। ଆମେ କଣ କହିବା? ଏ ବସ୍ତୁଟି ଆମ ପାଇଁ ସ୍ଥିର ହେଇପାରେ ଆଉ କାହା ପାଇଁ ଗତିଶୀଳ ହେଇପାରେ। ତା ମାନେ ଏ ବସ୍ତୁର ଦି ଦିଟା ରୂପ ରହୁଛି। କଣ ରହୁଛି? ଦି ଦିଟା ରୂପ ରହୁଛି, ଦି ଦିଟା ଅବସ୍ଥାନ ରହୁଛି। ଗୋଟେ ଅବସ୍ଥାନ ହେଲା ଗତି, ଆଉ ଗୋଟେ ଅବସ୍ଥାନ ହେଲା ସ୍ଥିର। ଆଉ ସେ ଦିଟା ଅବସ୍ଥାନ କେମିତି ରହୁଛି? ଏ ବସ୍ତୁଟା ଜଣଙ୍କ ପାଇଁ ସ୍ଥିର ହେଲା ବେଳକୁ ଆଉ ଜଣଙ୍କ ପାଇଁ ଗତିଶୀଳ ହଉଛି। ତା ମାନେ ଆମେ ଯୋଉ ପୂର୍ବରୁ ପଢିଲେ ବା ଫାଷ୍ଟ ମୁଁ ଯୋଉ ଆସିକି କହିଲି, ଗୋଟେ ବସ୍ତୁର ଦୁଇଟି ଅବସ୍ଥାନ ଥାଏ। କଣ? ଗୋଟେ ସ୍ଥିର ଅବସ୍ଥାନ କି ଗତିଶୀଳ ଅବସ୍ଥାନ। ବସ୍ତୁଟି ଗତି କରିପାରେ କି ବସ୍ତୁଟି ସ୍ଥିର ରହିପାରେ। ଏବେ ତମେ ବୁଝିପାରୁଥିବ କୌଣସି ବି ବସ୍ତୁକୁ ଗତିଶୀଳ କି ସ୍ଥିର କହିବାକୁ ହେଲେ କଣ ନା ବିଭିନ୍ନ ଲୋକଙ୍କର ବିଭିନ୍ନ ମତ। କୌଣସି ଲୋକ ଏ ବସ୍ତୁଟାକୁ ସ୍ଥିର କହିଲା ବେଳକୁ କୋଉ ଲୋକ ଏ ବସ୍ତୁକୁ ଗତିଶୀଳ କହୁଛି। ତାମାନେ ଏ ଯୋଉ ସ୍ଥିର ଗତିଶୀଳ, ଏ ଯୋଉ ଦିଟା ୱାର୍ଡ, କି ୱାର୍ଡ? ସ୍ଥିର ହେଲା ଗୋଟେ ୱାର୍ଡ, ଏ ଯୋଉ ଗତିଶୀଳ ହେଲା ଗୋଟେ ୱାର୍ଡ। ଏଇ ଦିଟା ୱାର୍ଡଟା କାହା ଉପରେ ନିର୍ଭର କରିବ ନା ଯିଏ ଦେଖୁଛି, ଯିଏ ମାପୁଛି, ଯାହାକୁ କୋଶ୍ଚିନ୍ ପଚରା ହେଇଛି। ତା ମାନେ ଯେତେବେଳେ ଆକୁ କୋଶ୍ଚିନ୍ ପଚରା ହେଲା ଇଏ କହିଲା ଗତିଶୀଳ, ଯେତେବେଳେ ଆକୁ କୋଶ୍ଚିନ୍ ପଚରା ହେଲା ଇଏ କହିଲା ସ୍ଥିର। ତାମାନେ ଏଇ ଯୋଉ ଦିଟା ୱାର୍ଡ ସ୍ଥିର କି ଗତିଶୀଳ, ସେଟା କାହା ଉପରେ ନିର୍ଭର କରେ ନା ଯିଏ ଦେଖୁଛି, ଯିଏ ଅବଜର୍ଭ କରୁଛି। ତେଣୁ ସ୍ଥିର ଆଉ ଗତିଶୀଳକୁ ଆମେ କଣ କହିବା ନା ରିଲେଟିଭ ଟର୍ମ, ଯୋଉଟା କି ବହୁତ ହାୟର ଅଛି, ସେଟା ପଢିବ। ତାମାନେ ଏବେ ମେନ୍ ଜିନିଷ ଆମେ କଣ ପଢିଲେ ନା କୌଣସି ବସ୍ତୁର ଯୋଉ ଦୁଇଟି ଅବସ୍ଥାନ ଅଛି, ସ୍ଥିର ଅବସ୍ଥାନ ଓ ଗତିଶୀଳ ଅବସ୍ଥାନ, ଆମେ କହିପାରିବାନି ଯେ ସେ ବସ୍ତୁଟି ସମ୍ପୂର୍ଣ୍ଣ ସ୍ଥିର ଅଛି କି ଆମେ କହିପାରିବାନି ଯେ ସେ ବସ୍ତୁଟି ସମ୍ପୂର୍ଣ୍ଣ ଗତିଶୀଳ ଅଛି। ଆମେ କଣ କହିବା? ଆମେ କହିବା ଏ ବସ୍ତୁଟି କେତେକଙ୍କ ପାଇଁ ସ୍ଥିର ହେଇପାରେ, ଆଉ କିଛି ଅଲଗା ଲୋକଙ୍କ ପାଇଁ ଗତିଶୀଳ ହେଇପାରେ, କିଛି ବି ହେଇପାରେ। ସେଟା ଲୋକଙ୍କ ଉପରେ ନିର୍ଭର କରେ। ସ୍ଥିର ହଉ କି ଗତିଶୀଳ ହଉ, ସେଟା ଲୋକ ଉପରେ ନିର୍ଭର କରେ। କିଏ ତାକୁ ସ୍ଥିର କହିବ, କିଏ ତାକୁ ଗତିଶୀଳ କହିବ। ସମ୍ପୂର୍ଣ୍ଣ ଭାବେ ସ୍ଥିର କି ସମ୍ପୂର୍ଣ୍ଣ ଗତିଶୀଳ ସେମିତି କିଛି ନାହିଁ। ଏମିତି ଉଦାହରଣ ମୁଁ ପ୍ରଥମ ନେଇଥିଲି, କଣ ନେଇଥିଲି? ଚେୟାରଟେ ନେଇଥିଲି। ମୁଁ କଣ କହିଲି? ଚେୟାରଟା ସ୍ଥିର ଅଛି। ଏଇଟା ଭୁଲ, ମୁଁ ସେମିତି କହିପାରିବିନି। ସେ ଚେୟାରଟା ଯୋଉ ସ୍ଥିର ଅଛି, ସେଟା ମୋ ପାଇଁ ସ୍ଥିର ଅଛି, ମୁଁ କହୁଛି, ତେଣୁ ମୋ ପାଇଁ ଚେୟାରଟା ସ୍ଥିର ଅଛି। କିନ୍ତୁ ଯିଏ ଚନ୍ଦ୍ରରେ ବସିଛି, ଯିଏ ଚନ୍ଦ୍ରରେ ବସିଛି, ସିଏ କଣ ଦେଖିବ ନା ପୃଥିବୀ ତ ଘୁରୁଛି। ଯେତେବେଳେ ଯିଏ ଚନ୍ଦ୍ର ଉପରକୁ ପଳେଇବ, ସେ ଦେଖିବ ଆରେ ପୃଥିବୀଟା ତ ଘୁରୁଛି, ତାହେଲେ ପୃଥିବୀ ଭିତରେ ଚେୟାରଟା ଅଛି, ତାମାନେ ଚେୟାରଟା ବି ଘୁରୁଛି। ତା ମାନେ ଯିଏ ଚନ୍ଦ୍ରରେ ଥିବ ସିଏ କଣ କହିବ? ଚେୟାରଟି ଗତି କରୁଛି। ତା ମାନେ ଚେୟାର ଦି ଦିଟା ଅବସ୍ଥାନ ରହିଗଲା, ଗୋଟେ ରହିଗଲା ସ୍ଥିର, ଆଉ ଗୋଟେ ରହିଗଲା ଗତିଶୀଳ। ମୁଁ କହୁଛି ଏ ଚେୟାରଟା ସ୍ଥିର, ମୁଁ କହିଲି ଏ ଚେୟାରଟା ସ୍ଥିର। ଏ ଯୋଉ ସ୍ଥିର ଶବ୍ଦଟା କାହା ପାଇଁ? ମୋ ପାଇଁ ଠିକ, ମୋ ପାଇଁ ଏ ଚେୟାରଟି ସ୍ଥିର। କିନ୍ତୁ ଏ ଚେୟାରଟି ସମ୍ପୂର୍ଣ୍ଣ ଭାବେ ସ୍ଥିର ନୁହେଁ, ଏ ଚେୟାରଟି ଆଉ କାହା ପାଇଁ ଗତିଶୀଳ। କାହା ପାଇଁ ଗତିଶୀଳ? ଯିଏ ଚନ୍ଦ୍ରରେ ଅଛି। ଏବେ ବୁଝିପାରୁଥିବ, ଚେୟାରଟି ମୋ ପାଇଁ ସ୍ଥିର ହେଲା ବେଳକୁ ଆଉ କାହା ପାଇଁ ଗତିଶୀଳ। ତେଣୁ କୌଣସି ବି ବସ୍ତୁକୁ ଆମେ ସମ୍ପୂର୍ଣ୍ଣ ଭାବେ ସ୍ଥିର କି ଗତିଶୀଳ କହିପାରିବା ନାହିଁ। କେତେକଙ୍କ ପାଇଁ ସ୍ଥିର ହେଇପାରେ, ଆଉ କିଛି ପାଇଁ ଗତିଶୀଳ ମଧ୍ୟ ହେଇପାରେ। ଏବେ ବୁଝିପାରୁଥିବ ସ୍ଥିର ଗତିଶୀଳ ଭିତରେ କଣ। ଯୋଉ ପଢିଥିଲେ ବସ୍ତୁର ଦୁଇଟି ଅବସ୍ଥାନ, ଏବେ ସୁଦ୍ଧା କଣ କଣ ପଢିଲେ? ବସ୍ତୁର ଦୁଇଟି ଅବସ୍ଥାନ ଅଛି, ସ୍ଥିର ଅବସ୍ଥାନ, ଗତିଶୀଳ ଅବସ୍ଥାନ। ଆଉ ସ୍ଥିରର ଡେଫିନେସନ କଣ ନା ଅବସ୍ଥାନର ପରିବର୍ତ୍ତନ ହବ ନାହିଁ ବା ଜାଗା ଚେଞ୍ଜ କରିବ ନାହିଁ। ଗତିଶୀଳ ଡେଫିନେସନ କଣ ନା ଜାଗା ଚେଞ୍ଜ କରିବ, କଟକରୁ ପୁରୀ ଜାଗାର ଚେଞ୍ଜ ହେଲା। ଏବେ ବୁଝିପାରୁଥିବ। ତାପରେ ଆମ ସବୁଠୁ ବହୁତ ବଡ ଜିନିଷ କଣ ଜାଣିଲେ? କୌଣସି ବସ୍ତୁକୁ ଆମେ ସ୍ଥିର କହିପାରିବା କି ଗତିଶୀଳ କହିପାରିବା, ସେଟା ସମ୍ପୂର୍ଣ୍ଣ ଭାବେ ନୁହଁ। ଆମ ପାଇଁ ସ୍ଥିର ହେଇପାରେ, ଆଉ କାହା ପାଇଁ ଗତିଶୀଳ ହେଇପାରେ। ତେଣୁ ସେମିତି କହିବାଟା ଠିକ ନୁହଁ। ବୁଝିପାରିଲ? ପ୍ରପର ଆମେ କହିପାରିବାନି ଯେ ସମ୍ପୂର୍ଣ୍ଣ ସ୍ଥିର କି ସମ୍ପୂର୍ଣ୍ଣ ଗତିଶୀଳ, ସେଟା କହିହବ ନାହିଁ। ଏବେ ଆମେ ନେକ୍ସଟ କଣ ଦେଖିବା? ନେକ୍ସଟ ଆମେ ଦେଖିବା ବସ୍ତୁର ଗତିର ପ୍ରକାର ଭେଦ। ଆମେ କଣ ଦେଖିବା ଏବେ? ଗତିର ପ୍ରକାର ଭେଦ ବା ଗତି କେତେ ପ୍ରକାର ହେଇପାରେ, ଗତିର ପ୍ରକାର ଭେଦ। ବିଭିନ୍ନ ପ୍ରକାର ଗତି ଆମେ ଦେଖୁଛେ ଦୈନନ୍ଦିନ ଜୀବନରେ, ବିଭିନ୍ନ ପ୍ରକାର ଗତି, କେତେ ପ୍ରକାର ଗତି, ଅସଂଖ୍ୟ ଅସଂଖ୍ୟ ପ୍ରକାର ଗତି ଦେଖୁଛେ। କିନ୍ତୁ ସେ ଏତେ ପ୍ରକାର ଗତିକି ଆମେ ବିଭକ୍ତ ବିଭକ୍ତ କରିଦେଇଛେ। କଣ ବିଭକ୍ତ କରିଛେ ନା କେତେକ ଆମେ କଣ କହୁଛେ, କେତେକ ସରଳ ରେଖାରେ ଗତି କରୁଛି, ମାନେ ଗୋଟେ ସିଧା ରାସ୍ତାରେ ଗତି କରୁଛି। ତାହେଲେ ଯେତେ ପ୍ରକାର ଗତି ଦେଖୁଛେ, ଫ୍ୟାନ ଘୁରୁଛି, ଗୋଟେ ପିଲାଟା ଦୌଡୁଛି, ଗୋଟେ ସାଇକେଲଟି ଯାଉଛି, ଗୋଟେ ବାଇକଟି ଯାଉଛି, ଏରୋପ୍ଲେନ ଉଡୁଛି, ପକ୍ଷୀ ଉଡୁଛି, କିଛି ବି ହଉଛି, ମାଙ୍କଡଟି ଦୌଡି ଦୌଡି ଯାଉଛି, ବିଭିନ୍ନ ପ୍ରକାର ଗତି ଆମେ ଦେଖୁଛେ। ସେ ବିଭିନ୍ନ ପ୍ରକାର ଗତିକି ଆମେ କଣ ଭାଗ ଭାଗ କରିଛେ, ବିଭକ୍ତ କରିଛେ। କଣ ନା କେତେକ ବସ୍ତୁ ଏକ ସରଳ ରେଖାରେ ଗତି କରନ୍ତି। ଯେମିତି କି ମନେକର ଗୋଟେ ସାଇକେଲଟି ଏକ ସିଧା ରାସ୍ତାରେ ପୁରା ସିଧା ଗତି କରୁଛି, ଏକଟ ସେକଟ ଏକଟ ସେକଟ ହଉନି, ପୁରା ସିଧା ଗତି କରୁଛି। ତାହେଲେ ଆମେ ତାକୁ କଣ କହିବା? ସାଇକେଲଟି ଏକ ସରଳ ରେଖାରେ ଗତି କରୁଛି ବା ଏକ ସିଧା ଗତି କରୁଛି। ତାହେଲେ ତାର ଗତି କଣ କୁହାଯିବ? ତାର ଗତି କୁହାଯିବ ସରଳ ରେଖୀୟ ଗତି। ତାହେଲେ ସରଳ ରେଖୀୟ ଗତି କଣ? କୌଣସି ବସ୍ତୁ ଏକ ସରଳ ରେଖାରେ ଗତି କଲେ ଆମେ ତାକୁ କହିବା ସରଳ ରେଖୀୟ ଗତି। ଇଏ ବୁଝିପାରିଲ ଫାର୍ଷ୍ଟ ଟାଇପ ଗତି କେମିତି ଗତି କଲା। ତାପରେ ଆଉ ଗୋଟେ କଣ ପଢିବା? ଦୋଳନ ଗତି। ଏଇଟା ତମେ ଆଗରୁ ଜାଣିଥିବ। ଦୋଳନ ଗତି କହିଲେ କଣ ନା ଏମିତି ଦୋଳି ଖେଳିଲା ବାଗିଆ ଗତି। କଣ ନା ଦୋଳନ ଗତି, ଦୋଳି ଖେଳିଲା ବାଗିଆ ଗତି। ଏଇ ଯେତେବେଳେ ତମେ ଦୋଳି ଖେଳୁଥିବ ରଜରେ ଦେଖିଥିବ କଣ ହବ, ଦୋଳିଟା ଏମିତି ଆଗକୁ ଯାଉଥିବ ପଛକୁ ଯାଉଥିବ, ଆଗକୁ ଯାଉଥିବ ପଛକୁ ଯାଉଥିବ, ଏମିତି ଚାଲିଥିବ। ତା ମାନେ କଣ? ଦୋଳନ ଗତି କହିଲେ ଆମେ କଣ ବୁଝିବା ନା କୌଣସି ବସ୍ତୁ ଗୋଟେ ନିର୍ଦ୍ଦିଷ୍ଟ ଜାଗାରୁ ଆଗ ପଛ ଆଗ ପଛ ଆଗ ପଛ ଏମିତି ହେଇ ଗତି କଲେ ତାକୁ କଣ କୁହାଯିବ? ତାକୁ କୁହାଯିବ ଦୋଳନ ଗତି। ଦୋଳନ ଗତି କୋଉଠି ଦେଖିଥିବ? ଯୋଉ ଦୋଳି ଖେଳନ୍ତି ରଜରେ ସେଠି ମଧ୍ୟ ଦେଖିଥିବ। ଆଉ କୋଉଠି ଦେଖିଥିବ? ବିଭିନ୍ନ ପ୍ରକାର ଜାଗା ଦେଖିଥିବ। ଯେତେବେଳେ ଟେଲର ମେସିନ ଅଛି ବା ଟେଲିଂ ମେସିନ, ଯୋଉ ସୂତା ଲୁଗା ପଟା ସିଲେଇ ସାରିଲେ ସେ ମେସିନରେ ତା ଯୋଉ ଛୁଞ୍ଚି ଥାଏ ସିଏ କଣ ହୁଏ? ଆଗ ପଛ ଆଗ ପଛ ଏମିତି ଗତି କରେ। ତେଣୁ ଦୋଳନ ଗତି ବହୁତ ଜାଗାରେ ଅଛି। ବାସ୍ ଦିଟା ଏକ୍ସାମ୍ପଲ ଦେଲି। ପ୍ରଥମ ଏକ୍ସାମ୍ପଲ କଣ ହେଲା ନା ସରଳରେଖୀୟ ଗତି, ମାନେ ସିଧା ରାସ୍ତାରେ ଗତି କରେ। ଆଉ ଗୋଟେ ଏକ୍ସାମ୍ପଲ କଣ ନା ଦୋଳନ ଗତି, ପେଣ୍ଡୁଲମର ଗତି ହେଇପାରେ, ଦୋଳିର ଗତି ହେଇପାରେ, କି ସେ ଛୁଞ୍ଚିର ଗତି ହେଇପାରେ, ବିଭିନ୍ନ ପ୍ରକାର ହେଇପାରେ। ଆଉ ଗୋଟେ ଗତି କଣ ଆମେ କରିପାରିବା? ଆମେ କହିଥିବା ବୃତ୍ତୀୟ ଗତି। ବୃତ୍ତୀୟ ଗତି କଣ ନା ବୃତ୍ତରେ ଗତି କରିବ। ମାନେ ଏଇଟା ହେଲା ମନେକର ଗୋଟେ ରାସ୍ତା ବା ବୃତ୍ତାକାର ରାସ୍ତା ହେଇଛି। ରାସ୍ତାଟା କେମିତି? ବୃତ୍ତାକାର ରାସ୍ତା ହେଇଛି। ଗୋଟା ବ୍ୟକ୍ତି କଣ କଲା ବା ଗୋଟା ଲୋକ କଣ କଲା ନା ଏ ବୃତ୍ତାକାର ରାସ୍ତାରେ ଏମିତି ଗତି କରି ଗତି କରି ଗଲା। ଏମିତି କଣ କଲା? ବୃତ୍ତାକାର ରାସ୍ତାରେ ଗତି କରି ଗଲା। ତାହେଲେ ଆମେ କଣ କହିବା ତାର ଗତିକି? ଆମେ କହିବା ବୃତ୍ତୀୟ ଗତି ବା ବୃତ୍ତୀୟ ଗତି ଆମେ ତାକୁ କହିବା। ବୃତ୍ତାକାର ପଥରେ ଗତିକି ବୃତ୍ତୀୟ ଗତି ଆମେ କହିବା। ବୁଝିପାରିଲ? ଇଏ ହେଲା ସରଳରେଖୀୟ ଗତି, ଇଏ ହେଲା ଦୋଳନ ଗତି, ଇଏ ହେଲା ବୃତ୍ତୀୟ ଗତି। ବୃତ୍ତୀୟ ଗତିର ଏକ୍ସାମ୍ପଲ କଣ? ପୃଥିବୀ ଚାରିପଟେ ଚନ୍ଦ୍ର ଘୁରୁଛି। କେମିତି ଘୁରୁଛି? ଏଇଟା ହେଇଗଲା ମନେକର ପୃଥିବୀ, ଏଇଟା ହେଇଗଲା ଆମ ପୃଥିବୀ ୟାର୍ଥ, ଏଇଟା ହେଇଗଲା ଚନ୍ଦ୍ର ବା ତାକୁ କଣ କହିଲେ ମୁନ୍। ଏଇଟା ହେଲା ଚନ୍ଦ୍ର, ଏଇଟା ହେଲା ପୃଥିବୀ। ଚନ୍ଦ୍ର କେମିତି ଘୁରୁଛି? ପୃଥିବୀ ଚାରିପଟେ ଗୋଲ ଗୋଲ ହେଇ ଗୋଲ ଗୋଲ ହେଇ ଘୁରୁଛି ବା ବୃତ୍ତାକାର ପଥରେ ଘୁରୁଛି, ବୃତ୍ତରେ ଘୁରୁଛି।
ତାହେଲେ ଚନ୍ଦ୍ର ଗତି କେମିତି? ଚନ୍ଦ୍ର ଗତି ହଉଛି ବୃତ୍ତୀୟ ଗତି। ଆହୁରି ବହୁତ ଗତି ହେଇପାରେ। କଣ? ଆବର୍ତ୍ତନ ଗତି ବା ତାକୁ କଣ କହିଲେ, ତାକୁ ରୋଟେସନାଲ ମୋସନ ଇଂଲିଶରେ କହନ୍ତି। କଣ ନା ନିଜ ଚାରିପଟେ ଘୁରିବା। ଇଏ ହେଇଗଲା ଚନ୍ଦ୍ର କି ପୃଥିବୀ, ସମସ୍ତେ ଜାଣିଥିବ ନିଜ ଚାରିପଟେ ଘୁରନ୍ତି। ବା ଯୋଉ ନଟୁ ହେଇଗଲା, ନଟକୁ ଏମିତି ଛାଡି ଦିଅନ୍ତି, ସେ ଯୋଉ ଘୁରେ, ନଟୁରେ କେମିତି ଘୁରେ? ସେ କୁଆଡେ ଏମିତି ଗୋଲ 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 ହେଇ କୁଆଡେ ଯାଏ ନା। ନଟୁରେ ଦେଖିଥିବ, ଯେତେବେଳେ ଭଲସେ ଘୁରା ହବ, ଗୋଟେ ଜାଗାରେ ରହିକି ସେ ନିଜ ଚାରିପଟେ ଘୁରୁଥିବ, ନିଜେ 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 ଘୁରୁଥିବ। ଏଇଟା ହେଇଗଲା ମନେକର ମାର୍କର। ମାର୍କର ମୁଁ ଏମିତି ଏମିତି କୁଆଡେ ନଉନି, ସେଇ ଜାଗା ରଖିକି କଣ କରୁଛି ନା ଏମିତି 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 ଗତି କରୁଛି, ଏମିତି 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 ଗତି କରୁଛି। ତାହେଲେ ଏଇଟା କଣ କୁହାଗଲା? ଏଇଟା କୁହାଗଲା ଆବର୍ତ୍ତନ ଗତି ବା ଯୋଉ ଗତି କୁହାଗଲା। ତେଣୁ ଗତି ବିଭିନ୍ନ ପ୍ରକାର ହେଇପାରେ, ସଂଲେଖୀୟ ହେଇପାରେ, ଦୋଳନ ହେଇପାରେ, ବୃତ୍ତୀୟ ହେଇପାରେ, ନିଜ ଚାରିପଟେ ଘୁରିବା ହେଇପାରେ, ଆବର୍ତ୍ତନ ଗତି। ତେଣୁ ବହୁତ ପ୍ରକାର ଗତି ଅଛି। ଏବେ ବୁଝିପାରୁଥିବ ଗତିର ପ୍ରକାର ଭେଦ କଣ। ଏବେ ଆମେ ନେକ୍ସଟ କଣ ପଢିବା ନା ନେକ୍ସଟ ସବୁଠୁ ଗୋଟେ ଭଲ ଜିନିଷ ପଢିବା, ସେଟା ହେଲା ନିର୍ଦ୍ଦେଶକ ବିନ୍ଦୁ। କଣ ନା ଆମେ ପଢିବା ନିର୍ଦ୍ଦେଶକ ବିନ୍ଦୁ। ସେଇ ଜିନିଷଟା କଣ, ଯୋଉ ଟର୍ମଟା ଅଛି ନିର୍ଦ୍ଦେଶକ ବିନ୍ଦୁ ବିଷୟରେ ପଢିବା। ସେ ଜିନିଷଟା ଏବେ କଣ? ନିର୍ଦ୍ଦେଶକ ବିନ୍ଦୁ କହିଲେ କଣ ନା ତାକୁ ମୁଁ ଭଲସେ ଏବେ ଗୋଟା ବୁଝଉଛି। ମନେକର ଏଠି କଣ ଅଛି ନା ଏଠି ମନେକର ଅଛି ସ୍କୁଲ ଅଛି। ଏଠି କଣ ଅଛି? ଏଠି ଅଛି ସ୍କୁଲ ଅଛି। ଠିକ ଅଛି, ମୁଁ ଦେଖେଇ ସାରିଛି, ତାପରେ ବୁଝଉଛି। ଏଠି ସ୍କୁଲ ଅଛି। ଏଠି କଣ ଅଛି? ଏଠି ଅଛି ତମର ଘର ଅଛି। ଏଠି କଣ ଅଛି? ଏଠି ତମର ଘର ଅଛି। ମନେକର ଏଠି କଣ ଅଛି? ଏଠି ଅଛି ମନେକର ମନ୍ଦିର ଅଛି। ଏଠି କଣ ଅଛି? ଏଠି ମନେକର ମନ୍ଦିର ଅଛି। ଏବେ ବୁଝିପାରିଲ? ଏଠି କଣ ଅଛି? ଏଠି ମନେକର ଗୋଟେ ଜାଗା ଅଛି। ଏଠି କଣ ଅଛି? ଗୋଟେ ପୋଷ୍ଟ ଅଫିସ ଅଛି। ଏଠି କଣ ଅଛି? ପୋଷ୍ଟ ଅଫିସ ଅଛି। ଏବେ ବୁଝିପାରିଲ? ତମେ କଣ କରୁଛ ନା ତମେ ସ୍କୁଲରେ ଅଛ। ତମେ କୋଉଠି ଅଛ? ତମେ ସ୍କୁଲରେ ଅଛ। ତମେ ପୋଷ୍ଟ ଅଫିସର ବାଟଟା ଦେଖିଛ। ତମେ କଣ ଜାଣିଲ? ସ୍କୁଲ ଅଛି, ସ୍କୁଲରୁ ମୁଁ ଏମିତି ଆମ ଘରକୁ ଅଛି, ଘରୁ ପୁଣି ମନ୍ଦିର ଯିବି, ମନ୍ଦିର ପୁଣି ଏଇଠି ପଳେଇ ଆସିବି, ପୋଷ୍ଟ ଅଫିସଟା ଜାଣିଦେବି। ତେଣୁ କଣ ଅଛି, ତମେ ଏଇସବୁ ବାଟ ଫାଟ ବେଶୀ ଜାଣିଛ, ଏଟା ତମ ଇଲାକା। କିନ୍ତୁ ତମେ ଯେ ସାଙ୍ଗ ଆସିଥିବ ସେ କଣ, ସେ ପୋଷ୍ଟ ଅଫିସଟା କୋଉଠି ଅଛି ଜାଣିନି। ମନେକର ଏଇଟା ହେଲା ଗୋଟେ ନକ୍ସା ଦେଇଛି, ଗୋଟେ ଜାଗାର ନକ୍ସା। ଏଠି ଅଛି ସ୍କୁଲ, ଏଠି ଅଛି ଘର, ଏଠି ଅଛି ମନ୍ଦିର, ଏଠି ଅଛି ପୋଷ୍ଟ ଅଫିସ ଅଛି। ତମ ଯେ ନୂଆ ସାଙ୍ଗ ହେଇଛି ବା ଯୋଉ ଲୋକଟା କିଛି ଜାଣିନି, ଯେତେବେଳେ ଗୋଟେ ଲୋକ ଗୋଟେ ଜାଗାକୁ ଆସେ ସେ ଜାଗା ବିଷୟରେ ଜାଣିନି। ଏବେ ତ ଗୁଗଲ ମ୍ୟାପ ହେଇଗଲା, ସବୁ ଜାଣିଦେବେ। ତଥାପି ଏବେ ଲୋକ ପଚାରୁଛନ୍ତି, ଆରେ ଏଇ ଜାଗାଟା କୋଉଠି, ସେଇ ଜାଗାଟା କୋଉଠି। ମନେକର ଗୋଟେ ଲୋକଟା ଆସିକି ତମକୁ ଫୋନ କରି ପଚାରିଲା ବା ବାଟରେ ଦେଖାହେଲେ ପଚାରିଲା। ସେ ଲୋକଟା କଣ ପଚାରିଲା? ଲୋକଟା ପଚାରିଲା ପୋଷ୍ଟ ଅଫିସଟା କୋଉଠି। ତମେ କଣ କହିବ? ପୋଷ୍ଟ ଅଫିସ କୋଉଠି? ତମେ କହିବ ପୋଷ୍ଟ ଅଫିସଟା ଟେମ୍ପୁଲ ଏଇ ଇଆଡୁ କହିଲେ ବା ପୋଷ୍ଟ ଅଫିସ ଟେମ୍ପୁଲ ପାଖରେ ହଉଛି ପୋଷ୍ଟ ଅଫିସ ବା ମନ୍ଦିର ପାଖରେ ପୋଷ୍ଟ ଅଫିସ। ତାହେଲେ ବୁଝିପାରିଲ? ପୋଷ୍ଟ ଅଫିସ କହିବାକୁ ଗଲେ ତମେ କାହାର ସାହାଯ୍ୟ ନେଲ? ମନ୍ଦିରର ସାହାଯ୍ୟ ନେଲ। ପୋଷ୍ଟ ଅଫିସ କୋଉ ଜାଗାରେ ଅଛି ତା ଜାଗାକୁ ବର୍ଣ୍ଣନା କରିବା ପାଇଁ ହେଲେ ତମେ କାହାର ସାହାଯ୍ୟ ନେଲ? ମନ୍ଦିର ସାହାଯ୍ୟ ନେଲ। କଣ କହିଲ? ମନ୍ଦିର ପାଖରେ ପୋଷ୍ଟ ଅଫିସ ଅଛି। କିନ୍ତୁ ସେ ଲୋକଟା କିଛି ଜାଣିନି, ସେ କହିବ ମନ୍ଦିର କୋଉଠି ଅଛି? ତମେ କୁହ ମନ୍ଦିର ତ ଜାଣିନୁ, ଠିକ ଅଛି, ମନ୍ଦିର କୋଉଠି ଅଛି ନା ଆମ ଘର ଯୋଉ ଅଛି, ଆମ ଘରରୁ ଟିକେ ଆଗକୁ ଯିବ ମନ୍ଦିରଟା ପଡୁଛି। ତାହେଲେ ଏଇ ମନ୍ଦିର ଯୋଉ ଜାଗାରେ ଅଛି ତାକୁ ଜାଣିବା ପାଇଁ ଆମେ କାହାର ସାହାଯ୍ୟ ନେଲେ? ଘରର ସାହାଯ୍ୟ ନେଲେ। ମନ୍ଦିର କୋଉ ଜାଗାରେ ଅଛି ତାକୁ ବୁଝିବା ପାଇଁ ଆମେ କଣ କହିଲେ? ଘରରୁ ଏତିକି ବାଟରେ ଅଛି। ସେ ଲୋକଟା ପଚାରିବ ଘର, ତମ ଘର କୋଉଠି? ତମେ କଣ କହିବ ନା ଆମ ଘରଟା ଯେ ଯୋଉ ବଡ ସ୍କୁଲଟା ଅଛି, ସେ ସ୍କୁଲରୁ ଇଆଡକୁ ଆସିଲେ ଆମ ଘର ପଡୁଛି, ବା ସ୍କୁଲର ପାଖରେ ଆମ ଘର ଅଛି। ତାମାନେ ଘରର ସ୍ଥାନକୁ ବୁଝିବା ପାଇଁ ହେଲେ କାହାର ସାହାଯ୍ୟ ନେଲ? ସ୍କୁଲର ସାହାଯ୍ୟ ନେଲ। ତା ମାନେ ମନେକର ସେ ଲୋକଟା ଏ ଚାରିଟା ଭିତରୁ ସେ କିଛିକୁ ଜାଣିନି, ସେ ପୋଷ୍ଟ ଅଫିସ ଜାଣିନି, ଟେମ୍ପଲ ଜାଣିନି, ହୋମ ଜାଣିନି କି ସ୍କୁଲ ଜାଣିନି। ତାହେଲେ ତମେ ତାକୁ ବୁଝେଇ ପାରିବ? ସେ କେବେ ପୋଷ୍ଟ ଅଫିସରେ ପହଞ୍ଚି ପାରିବ କି? ସେ କେବେ ବି ପୋଷ୍ଟ ଅଫିସରେ ପହଞ୍ଚି ପାରିବ ନାହିଁ। ତାମାନେ ଲୋକଟା ଯଦି ପୋଷ୍ଟ ଅଫିସର ଜାଗାଟା କୋଉଠି ଅଛି ଜାଣିବାକୁ ଚାହୁଁଛି, ତାକୁ ନିହାତି କୌଣସି ଗୋଟିଏ ଜାଗା ବିଷୟରେ ଜାଣିବାକୁ ପଡିବ। ତା ମାନେ ଏଇ ଏକ୍ସାମ୍ପଲ ଆମେ କଣ ବୁଝିଲେ ନା କୌଣସି ଜାଗାକୁ ଆମେ ବୁଝିବାକୁ ହେଲେ ବା ସେ ଜାଗାଟା କୋଉ ଜାଗାରେ ଅଛି ଜାଣିବାକୁ ହେଲେ ବା ତାକୁ ଆହୁରି ସ୍ପେସିଫାଇ କରିବାକୁ ହେଲେ କଣ, ଏଇ ହେଲା ଗୋଟେ ବିନ୍ଦୁ, ଏ ବିନ୍ଦୁଟା କୋଉ ଜାଗାରେ ଅଛି, ସେ ବିନ୍ଦୁର ସ୍ଥାନ କଣ, ସେ ବିନ୍ଦୁର ପୋଜିସନ କଣ, ସେ ବିନ୍ଦୁର ପୋଜିସନ ବା ତା ଜାଗା ଜାଣିବାକୁ ହେଲେ ଆମକୁ କଣ କରିବାକୁ ପଡିବ? ଆମେ ଆଉ ଗୋଟେ ବିନ୍ଦୁର ସାହାଯ୍ୟ ନେବାକୁ ପଡିବ। ଆମେ କଣ କହିବା? ଏଇ ବିନ୍ଦୁ ନାଁ ଦେଇଦେଲେ ଏ, ଏଇ ବିନ୍ଦୁ ନାଁ ଦେଇଦେଲେ ବି। ଆମେ ପଚାରିଲେ ଆରେ ଏ ବିନ୍ଦୁଟା କୋଉଠି ଅଛି? ତମେ କଣ କହିବ ସାଙ୍ଗେ ସାଙ୍ଗେ, ଆରେ ଏ ବିନ୍ଦୁଟା, ଏ ବିନ୍ଦୁ ବା ବି ବିନ୍ଦୁ ପାଖରେ ଅଛି। ତାମାନେ କୌଣସି ଏକ ବିନ୍ଦୁ କୋଉ ଜାଗାରେ ଅଛି, ତାର ସ୍ଥାନ ଅବସ୍ଥାନ ଆଦି ଜାଣିବାକୁ ହେଲେ କାହାର ସାହାଯ୍ୟ ନେବାକୁ ପଡିବ? ଯେମିତି ହେଲେ ବି ଅନ୍ୟ ଏକ ବିନ୍ଦୁର ସାହାଯ୍ୟ ନେବାକୁ ପଡିବ। ଆଉ ଯୋଉ ବିନ୍ଦୁର ସାହାଯ୍ୟ ନବ ସେଇ ବିନ୍ଦୁ ବିଷୟରେ ତମେ ଜାଣିଥିବା ଦରକାର। ଏବେ ବୁଝିପାରିଲ? କୌଣସି ବି ବିନ୍ଦୁର ସାହାଯ୍ୟ ନେବାକୁ ହେଲେ ଅନ୍ୟ ଏକ ବିନ୍ଦୁର, କୌଣସି ଏକ ବିନ୍ଦୁ ବିଷୟରେ ଜାଣିବାକୁ ହେଲେ ଅନ୍ୟ ଏକ ବିନ୍ଦୁର ସାହାଯ୍ୟ ନେବାକୁ ପଡିବ। ତାହେଲେ ଯୋଉ ବିନ୍ଦୁର ଆମେ ସାହାଯ୍ୟ ନେଉ ବା ଯୋଉ ବିନ୍ଦୁ ଅନୁସାରେ ଆମେ ଆଉ ଗୋଟେ ଜାଗାର ସ୍ଥାନକୁ ଆମେ କରୁ, ମାପୁ ବା ସ୍ଥାନ ବିଷୟରେ ବର୍ଣ୍ଣନା କରୁ, ଏଇ ବିନ୍ଦୁ କଣ କୁହାଗଲା? ଏଇ ବିନ୍ଦୁ କୁହାଗଲା ନିର୍ଦ୍ଦେଶକ ବିନ୍ଦୁ। ତାହେଲେ ନିର୍ଦ୍ଦେଶକ ବିନ୍ଦୁ କଣ ନା ଆମ ଶୂନ୍ୟରେ ବା ଆମର ବିଭିନ୍ନ ଜାଗାରେ କୌଣସି ଏକ ଜାଗାକୁ ବୁଝିବା ପାଇଁ ହେଲେ ଆମେ ଆଉ ଗୋଟେ ଜାଗାର ସାହାଯ୍ୟ ନଉ। ସେ ଯୋଉ ଜାଗାର ଆମେ ସାହାଯ୍ୟ ନଉ ସେଇ ଜାଗାକୁ କୁହାଗଲା ନିର୍ଦ୍ଦେଶକ ବିନ୍ଦୁ।
ତା ମାନେ ପୋଷ୍ଟ ଅଫିସଟା କୋଉଠି? ପୋଷ୍ଟ ଅଫିସଟା ହଉଛି ମନ୍ଦିର ପାଖରେ। ତାହେଲେ ଏଠି ନିର୍ଦ୍ଦେଶକ ବିନ୍ଦୁ କିଏ ହେଇଗଲା? ନିର୍ଦ୍ଦେଶକ ବିନ୍ଦୁ ହେଇଗଲା ମନ୍ଦିର। କାରଣ ଆମେ ଏଠି ମନ୍ଦିରର ସାହାଯ୍ୟ ନେଲେ। ଆମେ କହିଲେ ଏ ମନ୍ଦିର ପାଖରେ ହଉଛି ପୋଷ୍ଟ ଅଫିସ। ଯେହେତୁ ଆମେ ମନ୍ଦିର ସାହାଯ୍ୟ ନେଲେ, ମନ୍ଦିର ହେଇଗଲା ନିର୍ଦ୍ଦେଶକ ବିନ୍ଦୁ। ତା ମାନେ ନିର୍ଦ୍ଦେଶକ ବିନ୍ଦୁ କଣ? ଯାହାର ସାହାଯ୍ୟ ନେଇକି ବା ଯାହା ଅନୁସାରେ ଆମେ ବିଭିନ୍ନ ପ୍ରକାର ଜିନିଷ କହିଥାଉ। ଏବେ ବୁଝିପାରୁଥିବ ନିର୍ଦ୍ଦେଶକ ବିନ୍ଦୁ କଣ, ତାର ମେନ୍ କନସେପ୍ଟଟା ବୁଝେଇଦେଲି। ଏବେ ଆମେ ରିଏଲରେ ଜାଣିବା ନିର୍ଦ୍ଦେଶକ ବିନ୍ଦୁଟା ଫିଜିକ୍ସରେ ବା ଭୌତିକ ବିଜ୍ଞାନରେ କହିଲେ ଆମେ କଣ ବୁଝିବା। କଣ ବୁଝିବା ନା, ମନେକର ଏଇଠି ହେଇଗଲା ଗୋଟେ ବିନ୍ଦୁ ଏ। ଏଇ ଏ ବିନ୍ଦୁଟା କୋଉଠି ଅଛି, କେମିତି ଅଛି ଜାଣିବା ପାଇଁ ହେଲେ ଆମକୁ ଗୋଟେ ନିର୍ଦ୍ଦେଶକ ବିନ୍ଦୁକୁ ନିହାତି ଜାଣିବାକୁ ପଡିବ। ମନେକର ସେ ନିର୍ଦ୍ଦେଶକ ବିନ୍ଦୁ କିଛି ବି ହେଇପାରେ, ଯୋଉଟା କି ଆମେ ଜାଣିଥିବା ଦରକାର। ତାକୁ କଣ ଲେଖାଯାଏ? ତାକୁ ଲେଖାଯାଏ ଓ। ସେ ବିନ୍ଦୁ କଣ ଲେଖାଯାଏ? ସେ ବିନ୍ଦୁ ଲେଖାଯାଏ ଓ। ତା ମାନେ କୌଣସି ଏକ ବିନ୍ଦୁର ସ୍ଥାନ ଅବସ୍ଥାନ ଜାଣିବା ପାଇଁ ହେଲେ ଆମକୁ କଣ ଜାଣିବାକୁ ପଡିବ? ଏକ ନିର୍ଦ୍ଦେଶକ ବିନ୍ଦୁକୁ ଆମେ ଚିହ୍ନଟ କରିବାକୁ ପଡିବ ବା ଅନ୍ୟ ଏକ ବିନ୍ଦୁର ସାହାଯ୍ୟ ନେବାକୁ ପଡିବ। ଯୋଉ ବିନ୍ଦୁର ସାହାଯ୍ୟ ନେଲେ ଏଇ ତାକୁ କୁହାଯିବ ନିର୍ଦ୍ଦେଶକ ବିନ୍ଦୁ। ସେ ନିର୍ଦ୍ଦେଶକ ବିନ୍ଦୁ କୋଉ ନାଁରେ ଦିଆଯାଏ? ତାକୁ ଓ ନାଁରେ ଦିଆଯାଏ। ଏବେ ବୁଝିପାରୁଥିବ, ଏ ହେଲା ଗୋଟେ ବିନ୍ଦୁ ଯାହାର ଆମେ ଜାଣିନେ କୋଉ ଜାଗାରେ ଅଛି, ଆଉ ଆମେ କାହାର ସାହାଯ୍ୟ ନେଲେ? ଓ ବିନ୍ଦୁର ସାହାଯ୍ୟ ନେଲେ। ଆଉ ଏଇଟା କଣ କୁହାଗଲା? ଏଇଟା ଗଲା ନିର୍ଦ୍ଦେଶକ ବିନ୍ଦୁ। ତାହେଲେ ଆମେ କେମିତି ଜାଣିବା? ଆର ସାହାଯ୍ୟ ନେଇକି ଆମେ କେମିତି କହିବା ଯେ ଏ ବିନ୍ଦୁଟା କୋଉ ଜାଗାରେ ଅଛି? ଆମେ କଣ କହିଲେ, ଆରେ ଯା, ଏଇ ଯୋଉ ନିର୍ଦ୍ଦେଶକ ବିନ୍ଦୁ ଅଛି, ଏଇ ବିନ୍ଦୁରୁ କଣ କରିବୁ ନା ତୁ 10 କିଲୋମିଟର ଯା। ମନେକର 10 କିଲୋମିଟର କୋଉଠି ଯା? ପୂର୍ବ ଦିଗରେ ଯା। କଣ ଯା? ପୂର୍ବ ଦିଗରେ ଯା। ତାମାନେ ସେ ପଚାରେ ଏଇ ଏ ବିନ୍ଦୁଟା କୋଉଠି ଅଛି, ତମେ ସାଙ୍ଗେ ସାଙ୍ଗେ କହିବ ଆରେ ତୁ ସେ ନିର୍ଦ୍ଦେଶକ ବିନ୍ଦୁକୁ ଯା, ସେ ଓ ବିନ୍ଦୁକୁ ଯା, ସେ ନିର୍ଦ୍ଦେଶକ ବିନ୍ଦୁରୁ ପୂର୍ବ ଦିଗରେ 10 କିଲୋମିଟର ଯଦି ତୁ ଯିବୁ ତାହେଲେ କୋଉଠି ପହଞ୍ଚିବୁ ନା ଏ ବିନ୍ଦୁରେ ପହଞ୍ଚିବୁ। ଏବେ ବୁଝିପାରୁଥିବ, ଯୋଉଟା କି ସବୁବେଳେ ତମେ ବ୍ୟବହାର କର। ତା ମାନେ କୌଣସି ଏକ ବିନ୍ଦୁର ଅବସ୍ଥାନକୁ ବୁଝିବା ପାଇଁ ହେଲେ ଏକ ଅନ୍ୟ ବିନ୍ଦୁର ସାହାଯ୍ୟ ନେବାକୁ ହେଲା, ଆଉ ଯୋଉ ବିନ୍ଦୁର ସାହାଯ୍ୟ ନିଆଗଲା ସେ ବିନ୍ଦୁ କୁହାଗଲା ନିର୍ଦ୍ଦେଶକ ବିନ୍ଦୁ। ଆଉ ଆମେ କେମିତି ସାହାଯ୍ୟ ନେଲେ? ଆଉ ସେ ନିର୍ଦ୍ଦେଶକ ବିନ୍ଦୁ ସବୁବେଳେ ଓ ନାଁରେ ଲେଖାଯାଏ। ଆଉ ଆମେ କେମିତି ସାହାଯ୍ୟ ନେଲେ? ଆମେ କହିଲେ ଯା, ସେ ନିର୍ଦ୍ଦେଶକ ବିନ୍ଦୁରୁ 10 କିଲୋମିଟର ଦୂରରେ ଏ ବିନ୍ଦୁଟା ଅଛି। ଆଉ ସେ ନିର୍ଦ୍ଦିଷ୍ଟ ଦିଗ ବି ଦେବା ପଡେ, 10 କିଲୋମିଟର କୁଆଡେ ଯିବ, ଇଆଡକୁ ଯିବା, ସିଆଡକୁ ଯିବା କି ଇଆଡକୁ ଯିବା, ବିଭିନ୍ନ ପ୍ରକାର ଦିଗ ଅଛି। କୁଆଡୁ ଯିବା ନା ଯା ପୂର୍ବ ଦିଗରେ, ମନେକର ଉଦାହରଣ। ତାହେଲେ ବୁଝିପାରୁଥିବ, ପୂର୍ବକୁ 10 କିଲୋମିଟର ଗଲେ ଏ ବିନ୍ଦୁ ପାଇବୁ। ତା ମାନେ ଏଇ ବିନ୍ଦୁର ଆମେ ବ୍ୟବହାର କରି ଆମେ ଜାଣିପାରିଲେ ଯେ ଏ ବିନ୍ଦୁଟା କୋଉ ଜାଗାରେ ଅଛି। ଏବେ ବୁଝିପାରୁଥିବ ନିର୍ଦ୍ଦେଶକ ବିନ୍ଦୁର କେତେ ଉପକାର ଅଛି। ନିର୍ଦ୍ଦେଶକ ବିନ୍ଦୁ ନ ଜାଣିଲେ ଆମେ କୌଣସି ବିନ୍ଦୁର କୋଉ ଜାଗାରେ ଅଛି ଆମେ କିଛି ବି କହିପାରିବା ନାହିଁ। ଆଉ ନିର୍ଦ୍ଦେଶକ ବିନ୍ଦୁ ସାଧାରଣତଃ କୋଉଟାକୁ ନିଆଯାଏ? ଯେତେବେଳେ ପଢିଥିବ ଏକ୍ସ ୱାଇ ସମତଳ ବା ଯେତେବେଳେ ଏକ୍ସ ୱାଇ ଗ୍ରାଫ ପଢିଥିବ, କଣ ପଢିଥିବ? ଏକ୍ସ ୱାଇ ଗ୍ରାଫ, ଇଏ ହେଲା ଏକ୍ସ ଆକ୍ସିସ, ଏକ୍ସ ଅକ୍ଷ, ଇଏ ହେଲା ୱାଇ ଅକ୍ଷ। ଆଉ ଏଟା କଣ କହୁଥିଲେ? ଏକ ଆମେ ମୂଳ ବିନ୍ଦୁ କହୁଥିଲେ ବା ନିର୍ଦ୍ଦେଶକ ବିନ୍ଦୁ କହୁଥିଲେ। ଏଇ ଯୋଉ ମୂଳ ବିନ୍ଦୁକୁ କୁହାଯାଏ, ଏଇଟାକୁ ହିଁ କୁହାଯାଏ ନିର୍ଦ୍ଦେଶକ ବିନ୍ଦୁ। ବା ଫିଜିକ୍ସରେ ବା ଭୌତିକ ବିଜ୍ଞାନରେ ଏଇ ଯୋଉ ବିନ୍ଦୁଟା ରହିଲା, ଯୋଉ ଓଟା ରହିଲା, ଯୋଉ ମୂଳ ବିନ୍ଦୁ, ତମେ ଯୋଉ ମ୍ୟାଥରେ ପଢିଛ ମୂଳ ବିନ୍ଦୁ, ସେଇ ମୂଳ ବିନ୍ଦୁକୁ ଆମେ କଣ ନଉ? ନିର୍ଦ୍ଦେଶକ ବିନ୍ଦୁ ଭାବେ ନଉ। ତାହେଲେ ଯଦି ପଚରା ହେଇଗଲା ଭୌତିକ ବିଜ୍ଞାନରେ ବା ସାଇନ୍ସରେ ବା ଫିଜିକ୍ସରେ ମୂଳ ବିନ୍ଦୁ ବା ଫିଜିକ୍ସରେ ନିର୍ଦ୍ଦେଶକ ବିନ୍ଦୁ ଆମେ କାହାକୁ ନଉ, ତମେ କଣ କହିବ? ଫିଜିକ୍ସରେ ବା ସାଇନ୍ସରେ ନିର୍ଦ୍ଦେଶକ ବିନ୍ଦୁ ଆମେ କାହାକୁ ନଉ ନା ମୂଳ ବିନ୍ଦୁକୁ ନଉ ବା ଅରିଜିନକୁ ନଉ। ମାନେ ଏକ୍ସ ଅକ୍ଷ ୱାଇ ଅକ୍ଷ ଯୋଉଠି ଛେଦ କରିଥାଏ, ସେ ଯୋଉ ଓଟା, ତାକୁ ଯୋଉ କୁହାଯାଏ ମୂଳ ବିନ୍ଦୁ, ସେଇ ବିନ୍ଦୁକୁ ଆମେ ନିର୍ଦ୍ଦେଶକ ବିନ୍ଦୁ ନଉ। ଏଇ ବିନ୍ଦୁର ସାହାଯ୍ୟରେ ଆମେ ବିଭିନ୍ନ ବିନ୍ଦୁର, ଏ ବିନ୍ଦୁ ହେଇଗଲା, ବି ବିନ୍ଦୁ ହେଇଗଲା, ବିଭିନ୍ନ ପ୍ରକାର ବିନ୍ଦୁର ଅବସ୍ଥାନ ଏବେ ଆମେ ବାହାର କରିପାରିବେ। ଏବେ ବୁଝିପାରୁଥିବ। ଆଜି ପାଇଁ ବାସ୍ ଏତିକି। ଆମେ କଣ କଣ ଜାଣିଲେ? ଆଜି ଆମେ ଜାଣିଲେ ବସ୍ତୁର ଦୁଇଟି ଅବସ୍ଥା, ସ୍ଥିର ଅବସ୍ଥା, ଗତିଶୀଳ ଅବସ୍ଥା। ସ୍ଥିର ଅବସ୍ଥାର ଡେଫିନେସନ କଣ, ଗତିଶୀଳ ଅବସ୍ଥାର ଡେଫିନେସନ କଣ। ଆଉ ସବୁଠୁ ବଡ କଥା କଣ ଜାଣିଲେ? କୌଣସି ବି ବସ୍ତୁକୁ ଆମେ ସମ୍ପୂର୍ଣ୍ଣ ଭାବେ ସ୍ଥିର କହିପାରିବାନି କି ସମ୍ପୂର୍ଣ୍ଣ ଭାବେ ଗତିଶୀଳ କହିପାରିବା ନାହିଁ। କେତେକ ଲୋକଙ୍କ ପାଇଁ ସେ ବସ୍ତୁଟା ସ୍ଥିର ହେଇପାରେ, ଆଉ କେତେ ଲୋକଙ୍କ ପାଇଁ ସେ ବସ୍ତୁଟା ଗତିଶୀଳ ହେଇପାରେ। ତେଣୁ ସମ୍ପୂର୍ଣ୍ଣ ଭାବେ କୌଣସି ଜିନିଷ ନୁହଁ। ତାପରେ ଆମେ କଣ ଜାଣିଲେ? ତାପରେ ଜାଣିଲେ ବିଭିନ୍ନ ପ୍ରକାର ଗତି, ଗତିର ବିଭିନ୍ନ ପ୍ରକାର, ସରଳରେଖୀୟ ଗତି, ବୃତ୍ତୀୟ ଗତି, ଦୋଳନ ଗତି, ଆବର୍ତ୍ତନ ଗତି, ବିଭିନ୍ନ ପ୍ରକାର ଗତି ବିଷୟରେ ଆମେ ଜାଣିଲେ। ତାପରେ ଫାଇନାଲ କଣ ଜାଣିଲେ? ନିର୍ଦ୍ଦେଶକ ବିନ୍ଦୁ। ତା ମାନେ ଏ ଶୂନ୍ୟରେ କୌଣସି ଏକ ବିନ୍ଦୁର ଜାଗା କୋଉଠି ଅଛି, ସେ ଜାଗାଟା ତାକୁ ଜାଣିବା ପାଇଁ ହେଲେ ଆମେ ନିଶ୍ଚିତ ଆଉ ଗୋଟେ ବିନ୍ଦୁର ସାହାଯ୍ୟ ନେବାକୁ ପଡିବ। ବିନା ସାହାଯ୍ୟରେ ଆମେ କୋଉଠିକି ଯାଇପାରିବା ନାହିଁ। ଯୋଉ ବିନ୍ଦୁର ସାହାଯ୍ୟ ନିଆଯାଏ ସେଇ ବିନ୍ଦୁ କୁହାଗଲା ନିର୍ଦ୍ଦେଶକ ବିନ୍ଦୁ। ଆଉ ନିର୍ଦ୍ଦେଶକ ବିନ୍ଦୁ ବିଜ୍ଞାନରେ କାହାକୁ ନିଆଯାଏ ନା ଏଇ ଓଟାକୁ, ମୂଳ ବିନ୍ଦୁକୁ ନିଆଯାଏ ନିର୍ଦ୍ଦେଶକ ବିନ୍ଦୁ। ଆଜି ପାଇଁ ବାସ୍ ଏତିକି ପଢିଲେ। ଆଜି ପାଇଁ ବାସ୍ ଏତିକି। ଆଜିର ଭିଡିଓଟି ଭଲ ଲାଗିଥିଲେ ଭିଡିଓକୁ ଲାଇକ୍ କରିଦିଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିଦିଅ।